ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଏଛେନକା ମର୍ଣ୍ଣିଂର ଟାଇମ୍ ହଉଛେ 10। ଆଉ ଏଇଟା ମୁଇଁ ଜଷ୍ଟ ବ୍ଲଗିଂଟା ଏଛେନ୍ ଷ୍ଟାର୍ଟ କରୁଛେଁ। ଆଉ ଏନକା ଦେଖ, ଏଇଟା ଶାଗ୍ ଭାଜବାର୍ ଲାଗି ଆଉ ପକଡ଼ି ବନାବାର୍ ଲାଗି ନା ମୋ ନାନୀ ଏଇଟା କାଟିକିନା ନେଲାନ ସିଆଡ଼େ ପକଡ଼ି ବନାବାର୍ ଲାଗି। ଆଉ ଆଜି ହଉଛୁ ମଙ୍ଗଳହାଣ୍ଡ, ତ ତମକେ ମାନକେ ଦେଖାବି କେନ୍ତା କାଣା କରସନ୍ଟା। ଆଉ ସବକର୍ ଆଡ଼େ ତ ଅଲଗା ଅଲଗା ନିୟମ ଥିସି, ବାକି ଆମର୍ ଆଡ଼େ କେନ୍ତା କାଣା କରସନ୍ ଯେ ତମକେ ମାନକେ ଦେଖାମି। ଭିଡ଼ିଓକେ ଲାଷ୍ଟ ଯାକ ଦେଖ ଆଉ ଏନ୍ଜୟ କର। ବିହା ହଉଛେ ଇ, ବାକି ସାଦ
ମୁଇଁ କାମ କରୁଛେଁ, ମୋର୍ ବିହା ଲାଗି ସବୁ କାମ ମୁଇଁ କରୁଛେଁ।
ନାଇଁ ନାଇଁ, ଇ କମ୍ କରୁଛେ, ଆମେ ବେଶୀ କରୁଛୁଁ। ବିହା ଭାୟା ବାକି କାମ କରମୁ ଆମେ।
ବିହା ଆଉ 15 ଦିନ ଅଛେ, ଲେକିନ୍ ସବୁ ନିକେ ଯାଇ ଆସିକରି ମତେ କରି ଲାଗୁଛେ, କାଲି କି ମାନକେ କାହା ସାଙ୍ଗେ କଥା ଲାଗି ନି ଆସେ। କମ୍ୟୁନିକେସନ ସ୍କିଲ୍ ବହୁତ ଖରାପ ଅଛି।
ହଁ, ହେଲା ହେଲା, ହେତ୍କି ହେତ୍କି କହ, ହେତ୍କି କହ। ତ ପହିଲା ଏନକା ମୁଇଁ କାଟି ଦେସି ଆଉ ଫିର୍ କଥା ଲାଗୁଛେଁ। ମୁଇଁ ପହଲା ଶାଗ୍କେ କାଟି ଦେସି ଆଦେ। ଇଆଡ଼େ ମତେ ଦେଇଛନ୍ ଶାଗ୍ କାଟବାର୍କେ। ଆଉ ଶାଗ୍ଟା ଏଇଟା ବନବା ମାନେ ଶାଗ୍ ଭାଜବେ ଏଇଟା। ଆଉ ପକଡ଼ି ବନାବାର୍ ଲାଗି ଶାଗ୍ ତ ମୋ ନାନୀ କାଟିକିନା ନେଲାନ, ତ ଏଇଟା ପହଲା ମୁଇଁ କାଟି ଦେସି।
ତାରପରେ ନା ଇଆଡ଼େ ଆସିକିନା ମୁଇଁ ବାହାରେ ସବୁ ତ କଟା ବଛା କରିଦଉଥିଲି। ଆଜିକା ଯେହେତୁ ମଙ୍ଗଳହାଣ୍ଡ ବସାବେ ବେଲେ ତ ସମସ୍ତେ ଆମର୍ ଘରେ ହିଁ ନାସ୍ତା କରବାର୍ ଥିଲା, ହେଥିର୍ଲାଗି ବୋଲି ଇନ ମୁଇଁ ଖରା ନିକେ ଆସିକିନା ନା ସବୁକେ କାଟିଦେଲି। ଆଉ ଅଧା ଶାଗ୍ ତ ମୋ ନାନୀ କାଟିଦେଲା ଏଇଟା ପକଡ଼ି ବନାବାର୍ ଲାଗି, କାହିଁକି ଏଇଟା ପକଡ଼ି ବନାବାର୍ ଥିଲା ଜଲ୍ଦି, ହେଥିର୍ଲାଗି ବୋଲି ଅଧା ଶାଗ୍ ସେ କାଟି କୁଟା ଦେଲା। ଆଉ ଇନକା ଆନିକିନା ରଖିଦେଲା ବେଲେ ଏଇଟା ମୋର୍ ବଡ଼ ମା ଆଉ ମୋର୍ କାକି କରି ଏଇଟା ପକଡ଼ି ଛାଣୁଥିଲେ ଭିତରେ ଏକା। ଆଉ ଚୁଲିରେ ଟିକେ ହୁଏନି ଜଲ୍ଦି ଜଲ୍ଦି ବେଲେ ଏଇଟା ଆମେ ଗ୍ୟାସ୍ରେ ଏକା ଏଇଟା ପକଡ଼ିଟା ଛାଣି ଦଉଥିଲୁ।
ପୂଜା ସାମାନ ରେଡ଼ି ରୁଡ଼ା କରିଦେଲିନ। ଆଉ ଏଛେନକା ସମସ୍ତେ ଆସିଲେ ନା ପୂଜା ପାଠଟା କରବେ। ଆଉ ଇ ମଙ୍ଗଳହାଣ୍ଡ ବସାଲେ ନା ବହୁତ ନିୟମ କାନୁନ ବୋଲି ମାନସନ୍ ପୁରା। ସବୁବେଲେ ସନ୍ଧ୍ୟା ଦେବ, ଆଉ ସକାଲେ ଭୋଗ ଲଗାବ ସବୁଦିନ। ତ ହେନ୍ତା ହିଁ ଚଲସି। ଆଉ ଘରେ ତ ଜୁରି ଶିକାର ବିଲକୁଲ ନି ହୁଏ ମଙ୍ଗଳହାଣ୍ଡ ବସାଲେ, ବହୁତ ନିୟମ କାନୁନ। ତ ଇଆଡ଼େ ଦେଖ, ଇଆଡ଼େ ସବୁ ପୂଜା ପାଠର ସବୁ ଖଞ୍ଜା କରି ସାରିଦେଲେନ। ଆଉ ଏଛେନକା ସମସ୍ତେ ଆସିଲେ ନା ଇନ ମଙ୍ଗଳହାଣ୍ଡ ବସାବେ ସୁଆସେନ ମାନେ। ତ ତମକେ ମାନକେ ଦେଖଉଛେଁ। ମୁଇଁ ତ ଏଛେନ୍ ତ ଗାଧେ ନୁହେଁ, ଗାଧମି। ବହୁତ ଯେନ୍ ଥଣ୍ଡା ଲାଗୁଛେ ଯେ କାଣା ଗାଧବ। ସୋ ଗାଇସ୍, ଇଆଡ଼େ ଆମର୍ ପୂଜା ପୂଜି ବି ଷ୍ଟାର୍ଟ କରିଦେଲେନ। ଇଆଡ଼େ ସମସ୍ତେ ଆସିଗଲେନ ସୁଆସେନ ମାନେ। ତ ଦେଖଉଛେଁ, ଚାଲୁନ୍।
ନାଇଁ ହେବାର, ଫୁଲ୍ ଗୁଟେ ହେବା। ହଁ, ଏନ୍ତା ଦେଇଦିଅ।
ଇନୁ ଦେବି ତ?
ଇନେ ଲାଲ ଇଏ ବସେଇ ଦିଅ, ତାକେ ଦେଖୁଥିମୁ ଆଉ।
ତାରପରେ ଫିର୍ ଇଆଡ଼େ ଦେଖ, ଏଇଟା ଜଣେ ଜଣେ ଆସିକିନା ଇନକା ସାତଟା ଏନ୍ତା ହାତ ଚିହ୍ନା ଦେସନ୍। ଆଉ ଇନକା ଏତକ କଢ଼େଇ ସାତ ଜଣ ବସିକିନା ଇନକା ଛନାପନା କରସନ୍। ଆଉ ସେଟାକେ ନା ମଙ୍ଗଳହାଣ୍ଡ ମାନେ ଯେତେ ଦିନ ବିହା ଥିବାର୍ ତକ୍ ସେଟାକେ ଭୋଗ ବୋଲି ଚଢ଼ାସନ୍ ଏଛେନକା ଇନ ଛାନଲେ। ତ ଇନକା ଦେଖୁନ୍, ସମସ୍ତେ ତ ପୂଜା ପାଠ କରବାରେ ଲାଗି ଯାଇଥିଲେ। ଆଉ ଇଆଡ଼େ ମୁଇଁ କୁହ୍ନା କୁହ୍ନି ଆଡ଼େ ଢୁକିନା ଏଇଟା ଭିଡ଼ିଓଟା ବନଉଛେଁ, ହେଥିଲାଗି ହଲି ଯାଇଥିଲା। ତ ଇନ ଦେଖୁନ୍, ସମସ୍ତେ ଏଇଟା ହାତର ଚିହ୍ନା ଦେଲେ। ଆଉ ଇନକା ଏଛେନକା ସମସ୍ତେ ମିଶିକିନା ସାତ ଜଣ ଏଇଟା କଢ଼େଇକେ ଏଇଟା ଚୁଲ୍ହି ବସାସନ୍। ଆଉ ତମର୍ ମାନଙ୍କର ଆଡ଼େ କେନ୍ତା କାଣା କରସ ଯେ ଟିକେ କମେଣ୍ଟରେ ବତାବ। ଆଉ ସବୁଆଡ଼େ ତ ଏକା ନିୟମ ନି ଥାଏ ନା, ଅଲଗା ଅଲଗା ନିୟମ ଥିସି। ତ ତମେ ମାନେ ବତାବ କମେଣ୍ଟରେ, ଯେନ୍ତା ହେଲେ ବି କେନ୍ତା କେନ୍ତା କରସ ଯେ ତମେ ମାନେ। ତ ଇଆଡ଼େ ଦେଖ, ସମସ୍ତେ ତ ଏଇଟା ସାତ ଜଣ ଏଇଟା କଢ଼େଇ ବସେଇଦେଲେ। ଏଛେନକା ଏଥିରେ ତେଲ ଦେଇକିନା ଏଇଟା ସମସ୍ତେ ଏଇଟା ଛାନବେ ଇନକା ସାତ ଜଣ। ଆଉ ସେ ତାକେ ପ୍ରସାଦ ବନେଇକିନା ନା ମଙ୍ଗଳ ମାନେ ଯେତେ ଦିନ ବିହା ଥିସି ସେତେ ଦିନ ତକ୍ ଭୋଗ ଚଢ଼ାସନ୍ ସନ୍ଧ୍ୟା ବେଲେ ଆଉ ସକାଲେ କା। ତ ଇନ ସମସ୍ତେ ଏଇଟା କରୁଥିଲେ ଦେଖ। ଆଉ ଅଧା ଜଣ ସିଆଡ଼େ ଛାନୁଥିଲେ ବେଲେ ଅଧା ଜଣ ଇଆଡ଼େ ଆସିକିନା ଏଇଟା ବେଦୀରେ ପୂଜା କରୁଥିଲେ। ଆଉ ପହଲା ବିହାରେ ନା ଇନକା ହରଡା ସୁପାରି କାଣା କାଣା ଭରି ଲାଗ୍ସି ବେଦୀରେ, ହେଥିଲାଗି ବୋଲି ଇଆଡ଼େ ଅଧା ଜଣ ଆସିକିନା ଇଆଡ଼େ ବେଦୀ ପାଖେ ପୂଜା କରୁଥିଲେ, ସୁପାରି ହରଡା ଭରୁଥିଲେ ବେଦୀରେ। ଆଉ ତମେ ମାନେ କମେଣ୍ଟ କରବ ଏଠି ଛୋଟଟେ ବେଦୀ ବୋଲିକିନା, ଲେକିନ୍ ଆମର ଇନ ଜାଗା ନିନ, ହେଥିଲାଗି ବୋଲି ନା ଆମର ଦୁଆରେ ଏକା ଛୋଟଟେ ବେଦୀ ବନେଇଛୁ। ଆଉ ଟୁକେଲ ବିହା ଥିଲେ ନା ବଡ଼ଟେ ବେଦୀ ଭଲ୍ ଲାଗ୍ସି, ଲେକିନ୍ ଇନକା ଆମର ଇନ ଦୁଆରେ ଏକା ଜାଗା ନିନ। ଆଉ ଯଦି ବି ବଡ଼ଟେ ବନେଇଦେଲେ ନା ଯିବାର ଆସିବାର କି ମାନେ ସୁବିଧା ନି ହୁଏ, କୁଚା ପେଲା ହେବା, ହେଥିଲାଗି ବୋଲି ଆମେ ଏଇଟା ଛୋଟଟେ ଏକା ବେଦୀ ବନେଇଛୁ। ତମକେ ମାନକେ କେନ୍ତା ଲାଗୁଛି ବତାବ। ବାକି।
ଛୋଟଟେ ହିଁ ବଢ଼ିଆ ଲାଗୁଛି ମତେ ତ। ଆଉ ଇନକା ଦେଖ, ସମସ୍ତେ ଇଟା ଛନାପନା କରୁଥିଲେ ଇଆଡ଼େ। ଆଉ ଇଟା ନା ସେଇଟା ବନାବା, ଦାନ୍ତ୍ରୀ ଖଜା ବନାବାର୍ ଲାଗି ଇଟା ସବୁ ଲାଗି ପଡ଼ିଥିଲେ ନ। ଆଉ ଦାନ୍ତ୍ରୀ ଖଜା କହେସ କି ତୁମର ଆଡ଼େ କାଣା କହେସ ଟିକେ ବତାବ। ଆଉ ଇଆଡ଼େ ଦେଖ, ଏଇଟା ଆମର୍ ବାବୁକେ କେତେ ଖୁସ୍ ହେଇଯାଉଛି ସମସ୍ତଙ୍କୁ ଦେଖିକିନା ଆଜି।
ଭାଷା ନି ବୁଝବାର୍ ଆମେ।
କାଣା କହୁଛୁ ଦିଦି?
ଆଉ ଇଆଡ଼େ ମତେ ଯୋଉ ବହୁତ ଜୋରସେ ଭୋକ ଲାଗିଥିଲାନ, ଇନକା ତ ଟାଇମ୍ ହେଇଥିଲାନ 11 ବଜି ଯାଇଥିଲାନ। ସକାଲୁ ମୁଇଁ କିଛି ଖାଇ ନି ଥାଇ ବେଲେ ଇଆଡ଼େ ପକୋଡ଼ି ଆନିକିନା ମୁଇଁ ତ ପହଲା ଖାଇଦେଲି। ସେମାନଙ୍କର ପୂଜା ନି ସରବା ଯାକର କିଏ ଟାକିଥିବା ବଏଲି। ଆଉ ଇଆଡ଼େ ମୁଇଁ ଭିତରକେ ଢୁକିକିନା କଲେ କଲେ ଖାଇଦେଲି। ବହୁତ ବହୁତ ଜୋରସେ ଭୋକ ଲାଗୁଥିଲା ହେଥିଲାଗି ବୋଲି। ଆଉ ଇଆଡ଼େ ନା ମଙ୍ଗଳହାଣ୍ଡି ଘର ଘର ଲୋକ ହିଁ ବସାସନ୍ ବେଲେ ଏଇଟା ମୋର୍ ମା ଘର ସମସ୍ତେ ଏଇଟା ତାକର୍ ପୂଜା ପାଠରେ ଲାଗି ପଡ଼ିଥିଲେ। ଆଉ ମତେ ଅଚାନକ କେନ୍କେ ଗୋଟେ ଯିବାର ଥିଲା, ହେଥିଲାଗି ବୋଲି ମୁଇଁ ପଲାଲି। ଆଉ ବ୍ଲଗିଂଟା ମୁଇଁ ହେଇଦିନ ନି କରି ଏକା। ଆଉ ଏଇଟା ଦେଖ, ଆର ଦିନ ଏଇଟା ଆମେ ଅରିସା ପିଠା ବନାବାର୍ ଲାଗି ପଡ଼ିଥିଲୁ ନ ଦୁଇପହରେ। ଏଇଟା ମୁଇଁ ଜଷ୍ଟ ITIରୁ ଆସିଥିଲି। ଆଉ ଇନ ଖାନା ଖୁନି ଖାଇକିନା ଏଇଟା ମୁଇଁ ବ୍ଲଗିଂଟା ଆର ଦିନ ଏଇଟା ଷ୍ଟାର୍ଟ କଲି। ଆଉ ଇଆଡ଼େ ମୋର୍ ମା ଘରେ ଅରିସା ପିଠା ବନାବାର୍କେ ଲାଗିଯାଇଥିଲେ, କାଞ୍ଜି ବୋଇଲେ ଇନକା ଆମକୁ ଯିବାର ଥିଲା ତିଲକ କରି ମୋର୍ ଭେନେଇ ଘରକେ, ହେଥିଲାଗି ବୋଲି। ତ ଇନକା ଦେଖୁନ୍, ଏଇଟା ମୋର୍ ମା, ମୋର୍ କାକି ଆଉ ମୋର୍ ମାମା ଘରେ ସମସ୍ତେ ଇଆଡ଼େ ପିଠା ବନଉଥିଲେ। ଆଉ ଇଆଡ଼େ ମୁଇଁ ଆଉ ମୋର୍ ଭଉଜୀ କରି ଇଆଡ଼େ ସବୁ ପେଟିରେ ଏଇଟା ମାନେ ସବୁ ପିଠା ବନେଇକି କହିଥିଲୁ ଯେନ୍ ଏଟା ମାନେ ସବୁ ଜୁଗରଉଥିଲୁ। ଆଉ ଇନ ତ କେତେ
ଇଆଡ଼େ ଆମେ ଲାଗି ପଡ଼ିଛୁ ପ୍ୟାକିଂ କରବାରେ ସବୁ ସାମାନ ପତର। ଆଜିକା ମୋର୍ ମା ଘରେ ଇଆଡ଼େ ବନଉଛନ୍ ମଡ଼ା ଅର୍ସା ପିଠା। ଆଉ ଇଆଡ଼େ ଆମେ କରୁଛୁ ପ୍ୟାକିଂ ମୋର୍ ଭଉଜୀ ସାଙ୍ଗେ। କଦଲକେ ବି ଏଇଠି କର୍ମୁ ଗୋ।
ଫଳମୂଳ ଗୁଟେ ଥିରେ।
ଗୋଟେ ଗଲାର ଏଇଟା ଉଚକି ଯାଇଛି।
ମୁଇଁ ଆଉ ମୋର୍ ଭଉଜୀ ଇଆଡ଼େ ପ୍ୟାକିଂ କରୁଥିଲୁ ବେଲେ ହେତ୍କି ତ ପ୍ୟାକିଂ କରବାଟା ଏକଲା ମୁସ୍କିଲର କଥା ଏ। ବେଲେ ଇଆଡ଼େ ମୁଇଁ ପୁତୁଲକେ ଡାକିଥିଲି, ଆ ଆମର୍ ସାଙ୍ଗେ ହେଲ୍ପ କରି ଲାଗବୁ ବୋଲିକିନା। ଇନ ତ ଟେପ୍ ଲଗାଲା ବେଲେ ଲଗେଇଦେଲୁ, ଆଉ ଯେନ୍ ଗିଫ୍ଟ ଜରି ଲଗାଲା ବେଲେ ଆମକୁ ତ ମେହେଙ୍ଗା ହିଁ ପଡ଼ିଗଲା ଦୁଇ ଜଣ, ମାନେ ବହୁତ ଫଟ ଫଟ ଲାଗଲା ଏ ଗିଫ୍ଟ ଜରି ଲଗାବାର୍କେ। ତ ଯେନ୍ତା ଯଥା କଥା କରି ଆମେ ଲଗାଲୁ ଏଇଟା ଦୁଇ ଦୁଇ ଜଣ ମିଶିକିନା ହେତିଟେ ପେଟିଥି। ଆଉ ତମେ ମାନେ ଯେନ୍ ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲନ, ଲାଇକ୍ ନୁହେଁ କରନ୍ତୁ, ଯାଇକିନା ପହଲା ଲାଇକ୍ କରିଦଉନ୍। ଆଉ କମେଣ୍ଟରେ ଯାଏଁ ବି କ୍ୱେଶ୍ଚିନ୍ ପଚରାବାର ଅଛି, ତମେ ମାନେ ପଚରାଇ ପାରବ। ଆଉ ତମେ ମାନେ କେନୁ କେନୁ ଭିଡ଼ିଓଟା ଦେଖୁଛ ଯେ ଟିକେ କମେଣ୍ଟରେ ବତାଅ, ମୁଇଁ ତ ଜାନବାର୍କେ ଚାହୁଁଛେଁ କେନୁ କେନୁ ମୋର୍ ଭିଡ଼ିଓଟା ଦେଖୁଛ ଯେ। ତ ଏନକା ଦେଖ, ଆଉ ଇନ ମୋର୍ ମା ଘରେ ବନଉଥିଲେ ଅରିସା ପିଠା, ଆଉ ଇଆଡ଼େ ଆମେ କରୁଥିଲୁ ପ୍ୟାକିଂ। ତାପରେ ଅରିସା ପିଠା ବନେଇ ସାରିଦେଲେ, ଲେକିନ୍ ଆମେ ପ୍ୟାକିଂ କରି ନି ସାରଲୁ। ଆଉ ଇଆଡ଼େ ଦେଖ, ଆକ୍ଚୁଆଲିରେ ଏଇ ଭିଡ଼ିଓଟା ତିଲକ ଦିନର, ବାକି ମୁଇଁ ଇଥି ଆଡ଼୍ କରିଦେଇଛେଁ। ଏଇ ସବୁ ସାମାନ ଆମର୍ ଆଡ଼ୁ ନଉଛେ ମୋର୍ ନାନୀ, ହେଥିଲାଗି ବୋଲି ଇଟା ତମକେ ମାନକେ ଏଇ ଭିଡ଼ିଓରେ ଦେଖେଇ ଦେସି ବଏଲି, ଆଉ ଏଇଟା ଦେଖେଇ ଦେଇଛେଁ। ଆଉ ବହୁତ ସାରା ଲୋକ୍ ବହୁତ ସାରା କମେଣ୍ଟ କରିବେ ଫାଲତୁ ଫାଲତୁ, ଲେକିନ୍ ତମକେ ମାନକେ ମୁଇଁ ସବୁ ଦେଖାସି ବୋଲି ଏଇଟା ମୁଇଁ ଦେଖେଇ ଦେଇଛେଁ। ଲେକିନ୍ ଅଧା ଲୋକ୍ ଅଛନ୍ ବହୁତ ସାରା ଖରାପ ଖରାପ କମେଣ୍ଟ କରବେ, ତ ସେ ତାକୁ ମାରମା ଆମେ ଇଗ୍ନୋର। ଆଉ ଏଇଟା ତମକେ ମାନକେ ଦେଖେଇ ଦେସି ବୋଲି ଭାବଲି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ, ଆଉ ନିଜ ନିଜର ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ତ ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Thank you.